A pleasant morning to everyone, guys. Thank you so much for this wonderful love and affection କି ଆପଣମାନେ ଭିଡ଼ିଓ ଗୁଡ଼ାକ ସିରିଏଲି ଦେଖୁଛନ୍ତି। ଆଜି ଗୋଟିଏ ବହୁତ ଶାନଦାର ଇଣ୍ଟରେଷ୍ଟିଂ ସେସନଟେ ନେଇକି ଆସିଛି। ଚ୍ୟାନେଲଟା ସବସ୍କ୍ରାଇବ ଯଦି ହେଇନି କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ତ ଆଜି ଗାଇସ୍ ଯୋଉ ସେସନଟା ଅଛି, ଏଇଟା ଇଣ୍ଟରେଷ୍ଟିଂ କାହିଁ କହୁଛି ନା ଗାଇସ୍, ବହୁତ କନଫ୍ୟୁଜନ ହୁଏ। ଦେଖନ୍ତୁ, ଛୋଟବେଳେ ମୁଁ ପୁରୀ ଯାଇଥିଲି। ଛୋଟବେଳେ ମୁଁ ପୁରୀ ଯାଇଥିଲି, ସୋଲେ ମୁଭି ମୁଁ ଦେଖିଥିଲି। ସାର୍, ଆଜି ଆପଣ ଯେଉଁ ଚାପ୍ଟରଟା ପଢ଼ୁଛନ୍ତି ନା, ଏଇଟା ମୁଁ ମାନେ ଆଗରୁ ପଢ଼ିଥିଲି। That means sitting at the present moment ଆପଣ ଯଦି ଏକ୍ସପ୍ରେସ୍ କରୁଛନ୍ତି କି କିଛି ଘଟଣା ହେଇଥିଲା, ବଟ୍ ପ୍ରେଜେଣ୍ଟରେ ତାର ଆଉ କିଛି ଲିଙ୍କ ନାହିଁ। ଦ୍ୟାଟ୍ ମିନ୍ସ ମୁଁ କହୁଛି କି ମୁଁ ଛୋଟବେଳେ ଆଉ ପୁରୀ ଯାଇଥିଲି, ବହୁତ କୁନିଟେ ହେଇଥିଲି, ପୁରୀ ଯାଇଥିଲି, ଆଉ ମୋର ସେତେ କିଛି ମନେ ନାହିଁ। ଦ୍ୟାଟ୍ ମିନ୍ସ ସେଇ ଯେଉଁ ଇଫେକ୍ଟ ଆଉ ମୋର ପ୍ରେଜେଣ୍ଟରେ କିଛି ନାହିଁ। ଦ୍ୟାଟ୍ ମିନ୍ସ କିଛି ଘଟଣା ପାଷ୍ଟରେ ଘଟିଥିଲା, ବଟ୍ ଆପଣ କହୁଛନ୍ତି କି ପ୍ରେଜେଣ୍ଟରେ ତାର କିଛି ଇଫେକ୍ଟ ନାହିଁ। There is no effect in the present moment. Such actions କୁ ଆମେ କିପରି ଏକ୍ସପ୍ରେସ୍ କରିବା ଯେ ମୁଁ କହିଲି ମୁଁ ପୁରୀ ଯାଇଥିଲି, କ'ଣ ହବ ଇଂଲିଶରେ?
I was gone to Puri.
ନାଇଁ, ପୁରୀ ଯାଇଥିଲି। ଦେଖନ୍ତୁ, ୱାଜ୍ ଗୋଇଂ କନସେପ୍ଟ କ'ଣ ଥିଲା ମନେ ପଡୁଛି? ସେଇଟା ହଉଥିଲା, ଯାଉଥିଲି। ମୁଁ କହୁଛି ମୁଁ ଯାଇଥିଲି। ଚେଷ୍ଟା କରନ୍ତୁ, ମୁଁ ପୁରୀ ଯାଇଥିଲି। ଦେଖନ୍ତୁ, କାମ ଆଉ ପ୍ରେଜେଣ୍ଟରେ କିଛି ରିଲେସନସିପ୍ ନାହିଁ। ମୋର ଆଉ ପୁରୀ ବିଷୟରେ କିଛି ମନେ ନାହିଁ, ମନ୍ଦିର ଫନ୍ଦିର ସବୁ ଭୁଲିଗଲିଣି, ଆଉ କିଛି ସବୁ ନୂଆ ଚେଞ୍ଜ ଚାଞ୍ଜ ହେଇଯାଇଛି। ମୁଁ କେବେ କେତେ 15-20 ବର୍ଷ ପୂର୍ବରୁ ଯାଇଥିଲି। ସେଇଟା ହବ ଗାଇସ୍ ପାଷ୍ଟ ପରଫେକ୍ଟ। ଫର୍ମାଟ୍ ହବ subject had third form of the verb. ମୁଁ ପୁରୀ ଯାଇଥିଲି ନା, ଆଇ ହେଲା, ତାପରେ ହାଡ୍ ଆସିବ, ତାପରେ ଥର୍ଡ ଫର୍ମ ଭର୍ବର, go, went, gone.
Gone.
Gone to Puri. କେବେ ଯାଇଥିଲା? ଡ୍ୟୁରିଂ ମାଇ ଚାଇଲ୍ଡହୁଡ। ତା ମାନେ ଆଉ ଥୋଡ଼ି ମନେ ଅଛି। ମୁଁ ସୋଲେ ମୁଭି ଦେଖିଥିଲି, କ'ଣ ହବ?
I had watched movie, Sholay movie.
Sholay movie. I had watched Sholay movie. That means ମୁଁ ସୋଲେ ମୁଭି ଦେଖିଥିଲି। ଆଚ୍ଛା, ମୁଁ ଯଦି କହିଲି ମୁଁ କଲେଜ କ୍ୟାରିୟରରେ କ୍ରିକେଟ ଖେଳିଥିଲି?
I was, sorry, I had played cricket during my college life. College.
College career.
College.
College career, college life କହିପାରିବେ। ତା ମିନ୍ସ ଘଟଣାଟା ଘଟିଥିଲା, ପ୍ରେଜେଣ୍ଟରେ କିଛି ରିଲେସନସିପ ନାହିଁ। ସଚ୍ ଆକ୍ସନ୍ସ ଯେତେବେଳେ କିଛି ଘଟଣା ଘଟୁଛି, ପ୍ରେଜେଣ୍ଟରେ କିଛି ରିଲେସନସିପ ରହୁନି, ତାକୁ ଆମେ କହୁଛୁ ପାଷ୍ଟ ପରଫେକ୍ଟ। ପ୍ରେଜେଣ୍ଟରେ କିଛି ରିଲେସନସିପ ନାହିଁ। ମୁଁ ମୁଭି ଦେଖିଥିଲି, ମୁଁ କ୍ରିକେଟ ଖେଳିଥିଲି, ମୁଁ ମାର୍କେଟ ଯାଇଥିଲି, ମୁଁ ଗତ ରବିବାର ମଟନ ଖାଇଥିଲି। ଆଉ ସବୁ ପେଟରେ ତୋଳି ଅଛି ସେଇଟା। ଗତ ରବିବାର ମଟନ ଖାଇଥିଲି, କ'ଣ ହବ?
I had eaten mutton
last Sunday.
Last Sunday.
I had taken mutton କିମ୍ବା ଇଟେନ୍ ମଟନ ଲାଷ୍ଟ ସଣ୍ଡେ। ଏହାର ଅର୍ଥ ହେଉଛି ମୁଁ ମଟନ ଖାଇଥିଲି କି ନେଇଥିଲି। ଆଉ ଥୋଡ଼ି ପ୍ରେଜେଣ୍ଟରେ ମନେ ଅଛି? କିଛି ମନେ ନାହିଁ। ତ ସଚ୍ ଆକ୍ସନ୍ସ ଯେତେବେଳେ କିଛି ଘଟଣା ପାଷ୍ଟରେ ଘଟିଥିଲା, ପ୍ରେଜେଣ୍ଟରେ କିଛି ରିଲେସନସିପ ନାହିଁ, that is called as past perfect. Format ଆମେ ଜାଣିଲେ, subject had plus third form of the verb. ଦେଖନ୍ତୁ, ମୁଁ ଯଦି କହିଲି ମୁଁ ପୁରୀ ଯାଇଥିଲି, I had gone to Puri. ସେ ପୁରୀ ଯାଇଥିଲା?
He had gone to Puri.
ସେମାନେ ପୁରୀ ଯାଇଥିଲେ?
They had gone to Puri.
ସେମାନେ କ୍ରିକେଟ ଖେଳିଥିଲେ?
They had played cricket.
ଆମେ ମାନେ କ୍ରିକେଟ ଖେଳିଥିଲୁ?
We had played cricket.
ଦେଖନ୍ତୁ, ପାଷ୍ଟ ପରଫେକ୍ଟରେ ଫର୍ମାଟ ହେଲା ସବଜେକ୍ଟ ହାଡ୍ ଥର୍ଡ ଫର୍ମ। ଯାହା ଆସିବ ସବଜେକ୍ଟ, ତାପରେ ହାଡ୍ ହିଁ ବସିବ, ଆଉ କିଛି ନାହିଁ। ଆଚ୍ଛା, ମୁଁ ପୁରୀ ଯାଇଥିଲି, I had gone to Puri. ମୁଁ ପୁରୀ ଯାଇନଥିଲି?
I had not gone to Puri.
ବହୁତ ବଢିଆ। ହାଡ୍ ହେଲା helping verb, third form of the verb ସେଇଟା ହଉଛି ମେନ୍ ଭର୍ବ। ତ ମୁଁ ଯାଇଥିଲି, I had gone to Puri. ମୁଁ ଯାଇନଥିଲି, I had not gone to Puri. ଯାଇ ନଥିଲି ନା ଥୋଡ଼ି ଯାଇ ନଥିଲି। ଯାଇଥିଲି ହାଡ୍ ଗନ୍, ଯାଇ ନଥିଲି ହାଡ୍ ନଟ୍ ଗନ୍। ଆଚ୍ଛା, ତୁମେ ପୁରୀ ଯାଇଥିଲ କି?
Had you gone to Puri?
ହଁ, ମୁଁ ପୁରୀ ଯାଇଥିଲି।
Yes, I had. No, I had not.
ବହୁତ ବଢିଆ, ଅତି ସୁନ୍ଦର ଭାବେ ପୁରା ସିଷ୍ଟମାଟିକ ପ୍ରୋସେସରେ ମୁଁ ଜିନିଷଟା କରେଇଦେଲି ଯେ ପାଷ୍ଟ ପରଫେକ୍ଟକୁ ଆମେ କିପରି ଏକ୍ସପ୍ରେସ କଲେ। ସବଜେକ୍ଟ ହାଡ୍ ପ୍ଲସ୍ V3, ତାକୁ ନେଗେଟିଭ କଲେ, ପଜିଟିଭ କଲେ, ଘଟଣାଟା ଘଟିଥିଲା, ପ୍ରେଜେଣ୍ଟରେ କିଛି ରିଲେସନସିପ ନାହିଁ। ବୁଝିପାରୁଛନ୍ତି? କିନ୍ତୁ ଏଥିରେ ଗୋଟେ ଏକ୍ସକ୍ଲୁଜନ କେସ୍ ଅଛି। କ'ଣ ଏକ୍ସକ୍ଲୁଜନ କେସ୍ ଅଛି ସାର୍? ଦେଖନ୍ତୁ, ମୁଁ କହିଲି ଗତ ମାସରେ ମୁଁ ଗାଁକୁ ଯାଇଥିଲି, କ'ଣ ହବ?
I had gone to my village last month.
ରାଇଟ୍। ଏଇଟା ଆମେ ଓଡ଼ିଆରେ କହିଲୁ, ଆପଣ ଇଂଲିଶରେ ତାକୁ ଟପକିନା ଟ୍ରାନ୍ସଲେଟ୍ କରିଦେଲେ। ନାଇଁ, ସେମିତି ହବନି। କ'ଣ ମାସେ ଭିତରେ ତମେ ଗାଁଟାକୁ ପୁରା ଭୁଲିଗଲ? ମନେ ଅଛି ନା?
ତ ଇଭିନ୍ if ତମେ କହୁଛ କି ମାସେ ପୂର୍ବରୁ ଗାଁକୁ ଯାଇଥିଲି, ଷ୍ଟିଲ୍ ଆପଣ କହିବେ "I went to the village last month." କାହିଁକି ନା ଆମ ପାଷ୍ଟ ପରଫେକ୍ଟର ଫର୍ମାଟ ହଉଛି ପ୍ରେଜେଣ୍ଟରେ ତାର ଇଫେକ୍ଟ କିଛି ନଥିବ। That is, ମୁଁ ଗାଁ ଫାଁ ଭିତରେ ସବୁ ବୁଲି ଯାଇଥିଲି। ମୁଁ କହିବି ଯଦି ଛୋଟବେଳେ ମୁଁ ଗାଁକୁ ଯାଇଥିଲି, ସେତେବେଳେ ଆପଣ କହିବେ "I had gone to village during my childhood." କ'ଣ ଲାଷ୍ଟ ମାସରେ ଯାଇଥିଲି, ମାସକରେ ସବୁ ଗାଁ ଭୁଲିଗଲେ କି? ଆବସଲ୍ୟୁଟଲି not. ସେ ଜାଗାରେ ଆମେ କହିବା I went to the
Going to my My village.
I went to my village. ଆଉ ଗୋ ବସେ। I went to my village, ଏଟା ସିମ୍ପଲ ପାଷ୍ଟ ହେଇଯିବ। ସବଜେକ୍ଟ ହେଲା I, went ହେଲା verb to. I went to the village last Absolutely ବୁଝିପାରିଲେ, ଜାଣିପାରୁଛନ୍ତି ସାର୍ ମୁଁ ପ୍ରେଜେଣ୍ଟରେ ଠିକ ହେଇଛି।
Last month.
ମୁଁ ଯାଇଥିଲି, I went to the village. ସେମାନେ ଯାଇଥିଲେ ନା, they went to the village. କହିବେନି କି ଯାଇଥିଲେ ମାନେ ହାର୍ଡ ହେଇଯିବ। କାହିଁକି ନା ଗାଁ କଣ ଗୋଟେ ମାସରେ ଆମେ ଭୁଲିଗଲୁ କି? ଭୁଲିଗଲୁ। ଲାଷ୍ଟ ୱିକରେ ମୁଁ ପୁରୀ ଯାଇଥିଲି। ପୁରୀ ଯାଇଥିଲି, ସାର୍ କହିଲେ ଯାଇଥିଲି ମାନେ ସାର୍ ହାର୍ଡ ବସିବ। ନାଇଁ, ସେମିତି ନୁହଁ। ଗୋଟେ ସପ୍ତାହରେ କଣ ଭୁଲିଗଲେ ସବୁ? ଭୁଲି ନାହାନ୍ତି, ଇଫେକ୍ଟ ପ୍ରେଜେଣ୍ଟରେ ଅଛି। ତ ସେ ଜାଗାରେ I went to Puri last week. କିନ୍ତୁ ଆପଣ ଯଦି କହିବେ ଛୋଟବେଳେ ପୁରୀ ଯାଇଥିଲେ, ସେଠି କହିବେ I had gone to Puri last week. ତାହେଲେ ପ୍ରେଜେଣ୍ଟରେ ତାର କିଛି ଅନୁଭବ ନଥିବ। ଜାଣିପାରିଲେ? ଏଇଟା ଗୋଟେ ଏକ୍ସକ୍ଲୁଜନ କେସ୍। ମୁଁ ଚାହିଁଲି କି ନାଇଁ, ଭିଡ଼ିଓ ଯଦି ଦେଖୁଛନ୍ତି ସବୁ ଜାଣିବା ଦରକାର। ଖାଲି କ'ଣ ଫର୍ମାଟ୍ ବୁଝିଗଲେ ହବ ନାହିଁ। କନସେପ୍ଟ ବୁଝିଲେ, ସେଣ୍ଟେନ୍ସ ଆମେ ପ୍ରାକ୍ଟିସ୍ କଲେ, ଏବେ ଗୋଟେ କନଭରସେସନ ହେଲା। ଟିକେ ପଛକୁ ଯାଅ। ହଁ, ଠିକ ଅଛି। I was just observing the So had you spoken English?
Yes, I had. Had you spoken Telugu?
No, I had not. Had you gone to village?
No, I had not. Had you gone to Bhubaneswar?
Yes, I had. Had you gone to Puri?
No, I had not. Had you gone to Mumbai?
Yes, I had. Had you spoken Marathi?
No, I had not. Had you spoken Kannada?
No, I had not. Had you kicked the ball?
Yes, I had. Had you opened the door?
No, I had not. Had you clicked your fingers?
Yes, I had. Had you plucked your ears?
No, I had not. Had you clapped?
Yes, I had.
ଜାଣିପାରିଲେ ଫର୍ମାଟଟା ଗାଇସ୍? ତା ମାନେ ହାଡ୍ you format. ତାରି ଉପରେ ଗୋଟେ ଛୋଟ ଆମେ କନଭରସେସନ କଲେ। ଏବେ ଟିକେ ଠିଆ ହେଇଯାଆନ୍ତୁ। ପ୍ରେଜେଣ୍ଟେସନ, ବଢ଼ିଆ ସୁନ୍ଦର ପ୍ରେଜେଣ୍ଟେସନଟେ କରିବା। ଆଜିର ଟପିକ୍ ଆଉ ଟିକେ ଇଣ୍ଟରେଷ୍ଟିଂ ଟପିକ୍, କାରଣ ସବୁଦିନ ଆମେ ଚାହୁଁଛୁ କି to add you bit value. କେତେ ଭ୍ୟାଲ୍ୟୁ ଆଡ୍ ହେଉଛି ଗାଇସ୍। ଯେତେ ଭ୍ୟାଲ୍ୟୁ ଆଡ୍ ହେଇ ହେଇ ଚାଲିବ, ଆମର ସେତେ ନଲେଜଟା ବଢ଼ି ବଢ଼ି ଚାଲିବ। ଭ୍ୟାଲ୍ୟୁ ଯେତେ ଆଡ୍ ହେଲେ ଆହୁରି ବଢ଼ିଆ। We should keep on adding value to our life. କେତେ ପ୍ରାକ୍ଟିସ୍ କରିବା, ଯେତେ ସ୍ପିଚ୍ କହିବା, ସେତେ ଜାଣତ ଅଜାଣତ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା। ଆଣ୍ଡ ଲାଇଫ୍ ଅଲୱେଜ ସେସ୍ କି 1% ଇମ୍ପ୍ରୁଭମେଣ୍ଟ ଗାଇସ୍। କେବେ ଆମେ ଏକ୍ସପେକ୍ଟ କରୁ ଗୋଟାଏ ଦିନରେ ଆପଣ ବଢ଼ିଆ ଗୋଟେ ବ୍ରିଲିଆଣ୍ଟ ସ୍ପିଚ୍ କହିବେ, ସେମିତି କେବେ ହୁଏ ନାହିଁ, ହବ ବି ନାହିଁ। ବଟ୍ ଆପଣ ଯଦି କିପ୍ ଅନ୍ ଗୁନ୍ଥି ଗୁନ୍ଥି ଚାଲିଥିବେ, ସେଇଟାକୁ ଜାଣିନଥିବେ ସେ କାମଟା ସରିଯାଇଥିବ। ତ ଆମର ପ୍ରୋସେସ୍ ହେଉଛି ଗୁନ୍ଥିବା। ମୁଁ କହୁନି କେବେ ମୁଁ ବି ବ୍ରିଲିଆଣ୍ଟ ଭିଡ଼ିଓ ଦେଇଦେଉଛି, ନାଇଁ, ମୁଁ ଟିକେ ଟିକେ ଦେଉଛି, ଟିକେ ଟିକେ ଆପଣ ଶିଖୁଛନ୍ତି। ସେଇ ଟିକେ ଟିକେ ହିଁ ଗାଇସ୍, ଗୋଟେ ଗୋଟେ ଡ୍ରପ୍ ପଡ଼ିଲେ ପାଣିଟା ଫୁଲିଗଲେ ମଜା ଆସିବ। ଏକା ବେଳେ ଢାଳି ଦେଲେ ତ ଗଲା, ସବୁ ସରିଯିବ, ନହେଲେ ସବୁ ପେଟ ଫେରିଯିବ। ନାଇଁ, ଧୀରେ ଧୀରେ ଗାଇସ୍। ତ ଆଜି ଟପିକ୍ ଗାଇସ୍ ଦେଖ, ଆମେ କରିଥିଲେ ମାର୍କର, ଆମେ ଡଷ୍ଟର କରିଥିଲେ, ଆମେ ଟେବୁଲ କରିଛେ, ଚେୟାର, ରାଇଟ୍? ଆଜି ଆମେ ଡାଏରୀ ବି ଆମେ କରିଛେ, ବୁକ୍ କରିଛେ, ରାଇଟ୍? ଆଜି ଆମେ କହିବା ପେନସିଲ୍। ରେଡି? ପେନସିଲ୍ ଉପରେ ବହୁତ ବଢ଼ିଆ ଜିନିଷଟା ଆମର। ଟିକେ ହାତ ଷ୍ଟ୍ରେଟ୍ କରିଦିଅନ୍ତୁ। So a wonderful morning to all of you. I'm Tushar. I'll speak about a pencil.
A wonderful morning to all of you. I'm Priyanka. I'll speak about pencil.
There are two types of pencil: drawing pencil, writing pencil. There are two types of pencil: drawing pencil, writing pencil. It's available in the bookstore. Price starts with 5 rupees. A wonderful morning to all of you. I'm Tushar. I'll speak about a pencil. There are two types of pencil: drawing pencil and writing pencil. It's available in the bookstore. Price starts with 5 rupees.
A wonderful morning to all of you. I'm Priyanka. I'll speak about pencil. There are two types of pencil: drawing pencil, writing pencil. It's available in bookstore. Price starts with 5 rupees.
We use pencil to draw pictures and write notes. We use pencil to draw pictures and write notes. Thank you so much for giving me such a wonderful opportunity to speak. Thank you so much for giving me such a wonderful opportunity to speak.
A wonderful morning to all of you. I'm Priyanka. I'll speak about pencil. There are two types of pencil: drawing pencil And writing pencil. It's available in bookstore. Price starts with 5 rupees. We used pencil to draw a picture and write notes. Thank you. Thank you so much for giving me such a wonderful opportunity to speak.
ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, first time she is learning, ତ ଓବିୟସଲି କଣ୍ଟେଣ୍ଟଟା ଦେଲା ବେଳକୁ ମୁଁ ବି ଇନଷ୍ଟାଣ୍ଟ କେତେ ସମୟ ଲାଗିଲା ଟୋଟାଲ ଯଦି କାଉଣ୍ଟ କରିବା, ହାର୍ଡଲି ମୋର 1 ମିନିଟ୍ ଭିତରେ ହେଇଛି, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଆମର ହେଲା। ତ ଆପଣମାନେ ବି ଏମିତି ଚେଷ୍ଟା କରନ୍ତୁ, ଡେଲି ଗୋଟେ ଛୋଟ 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 ସ୍ପିଚ୍ କଲେ ଆପଣ ଜାଣିନଥିବେ ଗୋଟେ ବଢ଼ିଆ ବ୍ରିଲିଏଣ୍ଟ ସ୍ପିଚ୍ ଦେଇଥିବେ। ତ ଗାଇସ୍, ଷ୍ଟାର୍ଟ କରିବା ଆଉ ଗୋଟେ ଛୋଟ ଜିନିଷଟା। ଆଜି ଆମର କନଭରସେସନ କରିବା, ରାଇଟ୍? ଟିକେ ବୁଲିଯାଅ। ଆଚ୍ଛା, ଆଜି ସିଚୁଏସନ୍ କ'ଣ? ଚାଲନ୍ତୁ, ଆଜି ଆମେ ବୁଲିବାକୁ ଯିବା କୋଉଠିକି ନା ଭୁବନେଶ୍ୱର ଫେଷ୍ଟ ପଡ଼ିଛି। ଭୁବନେଶ୍ୱର ଗୋଟେ ଫେଷ୍ଟିଭାଲ ହେଉଛି, ଯେଉଁ ଭୁବନେଶ୍ୱର ଫେଷ୍ଟ କହୁଛନ୍ତି। ଟିକେ ଆଡ଼କୁ ଆସିବ, don't touch the screen, ନହେଲେ ମାନେ ଏଇଟା ଗ୍ରୀନ୍ ସ୍କ୍ରିନ୍ ପଡ଼େ ଆମର, ମାନେ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରି ଟିକେ ଆଗକୁ ପଳେଇ ଆସନ୍ତୁ। ହଁ, ଓକେ, ମୁଁ ଦେଖାଉଛି ନା ମୁଁ ବାହାରକୁ ପଳେଇଥିଲି? ହଁ, ଠିକ୍ ଅଛି। ଆଚ୍ଛା, ଭୁବନେଶ୍ୱର ଫେଷ୍ଟ ଅଛି, ଆମେ ଭୁବନେଶ୍ୱର ଫେଷ୍ଟ ବୁଲିବାକୁ ଯିବା। ରେଡି? ତ ତାରି ଉପରେ କନଭରସେସନ କରିବା। ମୁଁ ତମକୁ ପଚାରିବି, "Hi, hello, how are you?" "I am brilliant." "What's up?" "I am fantastic." ତ ମୁଁ ପଚାରିବି, "Have you plan to go to Bhubaneswar Fest?" ସେ କହିବ ୟେସ୍। ଆପଣ କହିବେ କି "Yes, I heard." When are you planning to go? ଆପଣ କହିବେ not decided. ଆପଣ ମୋତେ ପଚାରିବେ, "When are you going?" ମୁଁ କହିବି କି "I am going today." "Which place?" ନା exhibition ground. "When are you going?" Around 6:30. So ଆପଣ "How are you going?" ମୁଁ କହିବି କି going by my bike. "Do you have a helmet?" ମୁଁ କହିବି "Yes, I do." ତାପରେ କହିବେ "Let's go together." ହେଲା, ଚଳିବ? ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ।
Sir, yes, I heard ନା?
କୋଉଟା?
ଫାଷ୍ଟ ଯୋଉଟା ଯୋଉ ପ୍ଲାନ୍।
ମୁଁ ଯଦି ପଚାରିବି କି "Have you heard about?" Have you heard ମାନେ ଆପଣ ଶୁଣିଛନ୍ତି କି? ହଁ, ମୁଁ ଶୁଣିଛି। Yes, I have ନା ହାର୍ଡ କାହିଁ ହବ? ହର୍ଡ, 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 here ର ପାଷ୍ଟ ଟେନ୍ସ ହର୍ଡ ମୁଁ କହିଲି, ଆପଣ ହାର୍ଡ କୁହନ୍ତୁ। Hard is different, heard is different. Okay, start କରିବା। Hi.
Hello.
Howdy.
I'm fantastic. What's up?
I'm excellent. Have you heard about Bhubaneswar Fest?
Yes, I heard.
Yes, I heard.
Yes, I heard.
Heard. When are you planning to go?
No, not decided.
Not decided.
Not decided. And you?
I'm planning to go today around 6:30 in the evening.
How are you going?
ଟିକେ ଜୋରେ ବଢ଼ାନ୍ତୁ, ଏତେ କମ୍ କରିଦେଲେ ଲୋକଗୁଡ଼ା ଶୁଭୁନି। ସବୁବେଳେ ଭଏସ କ୍ଲାରିଟି ମୋର କେତେ ଜୋରେ ଆସୁଛି।
How are you going?
I am going by bike.
Do you have a helmet?
Yes, I do. Let's go together.
Let's go.
Okay, ଆଉ ଥରେ କହିବା ହେଲା। ଟିକେ ଏନର୍ଜି ଆଣନ୍ତୁ। ଏନର୍ଜି ଖାଲି ଡାଉନ୍ କରିଦଉଛନ୍ତି। ଏନର୍ଜି ଡାଉନ୍ ମିନ୍ସ କନଭରସେସନ ଭଲ ଲାଗିବନି। କହିଲା ବେଳେ ଗାଇଜ ଇଂଲିଶଟା ଟିକେ ଏନର୍ଜେଟିକ କହିଲେ ମଜା ଆସିବ। Hi.
Hello.
Howdy.
I'm fantastic. What's up?
I'm excellent. Have you heard about Bhubaneswar Fest?
Yes, I heard.
When are you going?
Not decided. And you?
I'm going today, 6:30 in the evening.
How are you going?
I'm going by bike.
Do you have a helmet?
Yes, I do. Let's go together.
Let's go.
ଛୋଟ କନଭରସେସନଟା ଆଜି ଭୋକାବ୍ସ। ଆଚ୍ଛା, ଟିକେ ଆଡ଼କୁ ପଳେଇ ଆସନ୍ତୁ। ଆଚ୍ଛା, ମୁଁ ଯଦି କହୁଛି, ଦେଖନ୍ତୁ, ଏଇଟା ମୁଁ ଧରିଲି ହାତ, ଏମିତି ଏମିତି କଲେ କ୍ଲାପିଂ। ଏଇଟା ହେଲା ସ୍ନାପ୍ ଅର୍ କ୍ଲିକ୍।
Snapping. Snap.
କହନ୍ତି ଏକୁ ସ୍ନାପିଂ ଅର୍ କ୍ଲିକିଂ ମୁଁ କହିଲି। ଆଚ୍ଛା, ମୁଁ ଏମିତି ଏମିତି କରୁଛି, ଏ ପଏଣ୍ଟଟା କ'ଣ କହନ୍ତି?
Temple.
Temple, TEMPL। ତ ମୁଁ ଏମିତି ଏମିତି କଲେ ମସାଜିଂ ମାଇ ଟେମ୍ପଲ୍ସ। ଏଇଟା କ'ଣ? ଫୋରହେଡ୍। ମୁଁ ପୋଛିଲି। ପୋଛିବା ଇଂଲିଶ କ'ଣ?
Wiping my forehead.
Wiping my forehead.
Cracking my head.
Not cracking, scratching.
Scratching. Scratching my head.
ଏଟାକୁ ସ୍କ୍ରାଚିଂ କହନ୍ତି, କ୍ରାକିଂ ନୁହଁ। ସ୍କ୍ରାଚିଂ ମାଇ ହେଡ୍, ବୁଝିହେଲା? ଆଚ୍ଛା।
Plugging my ears.
Plug my ears.
Plug my ears.
Unplug.
Unplug my ears.
Plug my ears.
Unplug my ears.
ବହୁତ ସୁନ୍ଦର ଭୋକାବ ସେସନଟି ଆଜି ହଉଛି, ରାଇଟ୍? ହେଲା।
Scratch my chin.
Scratch my chin, right? Scratch my chin.
Touch my glabella.
Touch glabella. ଏଇ ପଏଣ୍ଟଟାକୁ ଆମେ ଗ୍ଲାବେଲା କହୁ। ଏଇ ଆଇବ୍ରୋର ମଝି ପଏଣ୍ଟଟା ଯୋଉ ନାହିଁ, it is called glabella, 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 right? ଏଇଟା ହେଲା ଗ୍ଲାବେଲା। ଓକେ, ଆଚ୍ଛା।
Rub my hands. Rub my palms.
Palm or hands, you can say, both are right. ଆଚ୍ଛା, ଏଇଟା କୋଉ ଫିଙ୍ଗର?
Thumb.
ଏଇଟା?
Index finger.
ଏଇଟା?
Middle finger.
ଏଇଟା?
Ring finger.
ଏଇଟା?
Pinky.
ଏଇଟା ଆପଣମାନେ କୁହନ୍ତୁ, ଏଇଟା କ'ଣ? ଏଇଟା କ'ଣ କହିଲେ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଆଚ୍ଛା, ହାତର ପାଞ୍ଚଟା ଆଙ୍ଗୁଠି କହିଦେଲି। ଆଚ୍ଛା କହିଲେ, ଗୋଡ଼ର ବୁଢ଼ା ଆଙ୍ଗୁଠିକି ଇଂରାଜୀରେ କ'ଣ କହିବା? କମେଣ୍ଟ ସେକ୍ସନ ଆପଣମାନେ ମୋତେ ଲେଖିକି ଦିଅନ୍ତୁ, କାରଣ ମୁଁ ଜାଣିବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ରାଇଟ୍? ଏବଂ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଉଛି। ମେନ୍ ଜିନିଷ ହେଉଛି ଆପଣ କେତେ କେତେ ଇଫେକ୍ଟିଭଲି ଟିକେ ଦେଖୁଛନ୍ତି। କ୍ୱେଶ୍ଚିନ୍ ହେଲା, ଗୋଡ଼ର ବୁଢ଼ା ଆଙ୍ଗୁଠି, ତାକୁ ଇଂରାଜୀରେ ଆମେ କ'ଣ କହିବା? ଚାଟ୍ ସେକ୍ସନରେ ନିଜେ ଲେଖନ୍ତୁ, ଅଲଗା କାହା ଚାଟ୍ ପଢ଼ିବେନି। ହେଲା, ଭଲ ଲାଗିଲା ଗାଇଜ, ଆପଣ ଆସିଲେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଦେଖିଲେ। All the best.